ଦେଖନ୍ତୁ, ମହାନଦୀ ପାଇଁ ଏତେଟା ରାଜନୀତି ବିଜେଡି କରୁଛି, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବାଚସ୍ପତିଙ୍କ ଜରିଆରେ ଗୋଟେ କମିଟି ତିଆରି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ତତ୍ତ୍ୱାବଧାନରେ ଗୋଟେ କମିଟି ତିଆରି ହେଇଥିଲା। ଦୁଇଟା ଯାକ କମିଟିର ଗୋଟିଏ ବି ବୈଠକ ହେଇନାହିଁ। ଏମାନେ ସ୍ପଟ ଭିଜିଟ ତ ଦୂରର କଥା, ନିଜେ ଥରେ ବି ବସିନାହାନ୍ତି। କିନ୍ତୁ ମହାନଦୀ କଥା ଏମାନେ କହୁଛନ୍ତି ବାରମ୍ବାରରେ। ଏମାନଙ୍କର ଜଳନୀତି ଯେଉଁ କହୁଥିଲେ, ମହାନଦୀର ଜଳନୀତି, ସେ ଜଳନୀତି ଗଲା କୁଆଡ଼େ? ଏବଂ ହୀରାକୁଦ ବନ୍ଧର ତଳ ଅଞ୍ଚଳରେ ଯେଉଁ ପାଣି ବୋହି ଯାଉଛି, ତାକୁ ଅଟକେଇବା ପାଇଁ ୟାଙ୍କର କ'ଣ ବ୍ୟବସ୍ଥା ଅଛି? ଏଇଟା ମୁଁ ଜାଣିବାର ଲାଗି ଚାହିଁଥିଲି। ଆଉ ଗୋଟେ ବୈଠକ, ତାପରେ ଗୋଟେ ଲିଗାଲ କମିଟି କରିଛନ୍ତି। ଲିଗାଲ କମିଟି ବାଲା କୁ କ'ଣ ଅର୍ଥ ଖର୍ଚ୍ଚ କରାହେଉଛି ଏବଂ ଯେଉଁ ଟ୍ରିବ୍ୟୁନାଲ ଅଛି ତାର ଡେଟ୍ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି, ଯଦି ଏତେ ଓକିଲକୁ ଆମେ ଏନଗେଜ୍ କରିଛୁ? ଏଇ ବିଷୟଟା ବିଧାନସଭାରେ ଉଠିଥିଲା ଏବଂ ୟା ଉପରେ ଗୋଟେ ମୋସନ ଅଛି। ବ୍ୟୟମଞ୍ଜୁରୀ ବିଲ୍ ଆଲୋଚନା ପରେ ତାକୁ ଅଣାଯିବ ବୋଲି କହିଛନ୍ତି। ସେଥିରେ ଆଉ ଅଧିକ କଥା ଆମେ ସରକାରକୁ ଜବାବ ତଲବ କରିବୁ। ଆଗୁଆ ନିର୍ବାଚନ କଥା ତ ଆମ ପାଖରେ ନାହିଁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ସେ ବିଷୟ ନେଇକରି। କଥା ହେଉଛି, ଯେତେବେଳେ ନବୀନ ବାବୁଙ୍କର ଲୋକପ୍ରିୟତା କମି କମି ଯାଉଛି ଏବଂ ବିଜେପିର ଲୋକପ୍ରିୟତା ବଢ଼ି ବଢ଼ି ଯାଉଛି, ତାକୁ ଅଟକେଇବା ପାଇଁ ହୁଏତ ଆଗୁଆ ନିର୍ବାଚନ କରେଇ ପାରନ୍ତି ବୋଲି ଗୋଟେ ସମ୍ଭାବନା ହେଉଛି ଏବଂ ସେଥିପାଇଁ ଆମେ ଯେବେ ବି କରନ୍ତୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଲୋକପ୍ରିୟତା କାହିଁ? ମୁଁ ତ ଆପଣଙ୍କୁ କହିସାରିଛି, ନବୀନ ପଟ୍ଟନାୟକ ତାଙ୍କର ତିନିଟା ଜିନିଷ ଉପରେ ସେ ରହୁଛନ୍ତି: ବାହୁବଳ, ଅର୍ଥବଳ, ସରକାରୀ କଳ। ଏଇ ତିନିଟା ଛଡ଼ା ବିଜେଡି ପାଖରେ ଅନ୍ୟ କୌଣସି ତାକତ ଅଛି ମୁଁ ତ ଦେଖିପାରୁନି। ଦେଖନ୍ତୁ, ସମ୍ମାନ ତ ପ୍ରକୃତରେ ଯେଉଁ ଜାତି ତାର ପୂର୍ବ ଲୋକମାନଙ୍କୁ ସମ୍ମାନ ଦିଏ ନାହିଁ, ସେ ଜାତିରେ ଆଉ ଭଲ ଲୋକ ବାହାରିବା ବି କଷ୍ଟକର ହେଇଯାଏ। ପୂଜ୍ୟ ପୂଜାର ସମ୍ମାନ ହବା କଥା ଆଉ ତାଙ୍କର ଘରଟାକୁ ସେଭଳି ଭାବରେ କିନ୍ତୁ ଅକ୍ଷତ ରହିବ ଯେମିତି, କାରଣ ଜଣେ ମୁଖ୍ୟମନ୍ତ୍ରୀ ଏଭଳି ସ୍ତରରେ ବି ରହୁଥିଲେ, ଏଇଟା ଆଗାମୀ ଦିନର ଲୋକମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ। ଆଉ କିନ୍ତୁ ତାକୁ ଅକ୍ଷତ ରହିବା କଥା, ତାକୁ କ୍ଷତି ଯେମିତି ସେ ଘରକୁ ନ ପହଞ୍ଚିବ ଆଉ ତାକୁ ଠିକ ଭାବରେ ତିଆରି କରିବାର ଆବଶ୍ୟକତା ଅଛି। ତାଙ୍କର ସ୍ମୃତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନେବାର କଥା। ଧନ୍ୟବାଦ।